ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ଶତକଡ଼ା ଲାଭ କ୍ଷତି। ପିଲାମାନେ, ଆମ ପାଖରେ ପ୍ରଶ୍ନ ଅଛି, ଗୋଟିଏ ବଳଦକୁ 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା, ବଳଦର ମୂଳ କିଣା କେତେ? ଆମେ ବର୍ତ୍ତମାନ ତାର ସମାଧାନ କରିବା। 25% କ୍ଷତିର ଅର୍ଥ 100 ଟଙ୍କା କିଣା ବେଳେ ବିକ୍ରି ମୂଲ୍ୟ ହେଲା 75 ଟଙ୍କା। ଆମେ ଲେଖିପାରିବା 75 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ 100 ଟଙ୍କା। 750 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ ହେବ 100 ଗୁଣନ 10 ସମାନ 1000 ଟଙ୍କା। କାରଣ 75ର 10 ଗୁଣ 750, ତେଣୁ ଆମେ 100ର ମଧ୍ୟ 10 ଗୁଣ କଲେ। ଏବେ ଆମେ ଉତ୍ତର ପାଇଲେ ବଳଦର ମୂଳ କିଣା 1000 ଟଙ୍କା। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଆଲୋଚନା କରିବା। ଖଣ୍ଡିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ 20% ଲାଭ ପାଇଲା। ଶାଢ଼ୀଟିର ମୂଳ କିଣା କେତେ? ଆମେ ଏବେ ତାର ସମାଧାନ କରିବା। ଆମେ ଜାଣିଛେ 20% ଲାଭର ଅର୍ଥ 120 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100। ଏବେ ଆମେ 240 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100 ଗୁଣନ 240 ବିଭକ୍ତକ 120 କରିପାରିବା। 120କୁ 240ରେ କାଟିଲେ କେତେ ହେବ? 2। ଏବେ ଆମେ ଜାଣିଲେ 100 ଗୁଣନ 2 ସମାନ 200 ଟଙ୍କା। ଏବେ ଆମେ ଉତ୍ତର ପାଇଲେ ଶାଢ଼ୀଟିର ମୂଳ କିଣା ହେଲା 200 ଟଙ୍କା।
ଏବେ ଆମ ପାଖରେ 3 ନମ୍ବର ପ୍ରଶ୍ନ ଅଛି। ପ୍ରଶ୍ନ ଅଛି, ଗୋଟିଏ କଲମକୁ 25 ଟଙ୍କାରେ ବିକି ଦୋକାନୀ 25 ଶତକଡ଼ା ଲାଭ ପାଇଲା। ଦୋକାନୀ ବିକ୍ରୟ ଦର ଶତକଡ଼ା କେତେ ବଢ଼ାଇଥିଲେ ତାର 50% ଲାଭ ହୋଇଥାନ୍ତା? ଆମେ ତାର ସମାଧାନ କରିବା ଏବେ। 25% ଲାଭ ଅର୍ଥ 125 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ 100 ଟଙ୍କା। ସେହିପରି 25 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 125 ଗୁଣନ 25। ଆମେ 25କୁ 125ରେ କାଟିଲେ କେତେ? 5। 5କୁ 100ରେ କାଟିଲେ ହେଲା କେତେ? 20। ଏବେ ପାଇଲେ ଆମେ ଉତ୍ତର 20 ଟଙ୍କା। ସେହିପରି 50% ଲାଭ ହେଲେ ବିକ୍ରି ଦାମ ହେବ 20 ଗୁଣନ 150 ବିଭକ୍ତକ 100। 120 ପଞ୍ଚା 100। ସେହିପରି 5ରୁ 150 କାଟିଲେ ହେଲା 30। ଆମେ ଉତ୍ତର ପାଇଲେ 30 ଟଙ୍କା। ତେବେ ବିକ୍ରି ଦର ବଢ଼ିବ କେତେ ଟଙ୍କା? 30 ଫେଡ଼ାଣ 25 ସମାନ 5 ଟଙ୍କା। ତେବେ ଶତକଡ଼ା ବଢ଼ିବ କେତେ? ନାଇଁ, 5 ବିଭକ୍ତକ 25 ଗୁଣନ 100%। 25କୁ 100ରେ କାଟିଲେ ହେଲା 4, 4 ପଞ୍ଚା 20%। ଆମେ ଏବେ ଉତ୍ତର ପାଇଲେ, ଯଦି 20% ବଢ଼ାଇବେ ତାଙ୍କର 50% ଶତକଡ଼ା ଲାଭ ହେବ। ଏବେ ଆମେ 4 ନମ୍ବରକୁ ଯିବା। ପ୍ରଶ୍ନ ଅଛି, ଜଣେ ବେପାରୀ 28 ଟଙ୍କାରେ ଗୋଟିଏ ଗାମୁଛା ବିକ୍ରି କରି 12.1 ବିଭକ୍ତକ 2% କ୍ଷତି ସହିଲା। କେତେ ଟଙ୍କାରେ ବିକିଥିଲେ 25% ଲାଭ ପାଇଥାନ୍ତା? ଆମେ ଏବେ ଏହାର ସମାଧାନ କରିବା। 12.1 ବିଭକ୍ତକ 2% ସମାନ 25 ବିଭକ୍ତକ 2%। କ୍ରୟ ମୂଲ୍ୟ 100 ଟଙ୍କା ବେଳେ ବିକ୍ରୟ ଦାମ ହେବ 100 ଟଙ୍କା ବିୟୋଗ 25 ବିଭକ୍ତକ 2 ଟଙ୍କା ସମାନ ହେବ 175 ବିଭକ୍ତକ 2 ଟଙ୍କା। 175 ବିଭକ୍ତକ 2 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ ହେଲା 100 ଟଙ୍କା। ଏବେ ଆମେ ପାଇଛେ କେତେ? 28 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 175 ଗୁଣନ 2 ଗୁଣନ 28 ଟଙ୍କା। ଏବେ 100କୁ 175 କଲେ କେତେ ହେବ? ସମାଧାନ କଲେ 4 ବିଭକ୍ତକ 7 ଗୁଣନ 2 ଗୁଣନ 28 ସମାନ ଉତ୍ତର ପାଇବା ଆମେ 32 ଟଙ୍କା। ତେବେ ଲାଭ ହେବ କେତେ? 25% ଲାଭ। ଆମର 25% ଲାଭ ହେବ କହୁଛି। ତେଣୁ 32 ଗୁଣନ 25 ବିଭକ୍ତକ 100 କଲେ ଉତ୍ତର ପାଇବା ଆମେ କେତେ?
8 ଟଙ୍କା। ତେବେ ବିକ୍ରି ଦାମ ହେବ 32 ଟଙ୍କା ମିଶାଣ 8 ଟଙ୍କା ସମାନ 40 ଟଙ୍କା। ଏବେ ଆମେ ଜାଣିଲେ, ସେ ଯଦି 40 ଟଙ୍କାରେ ବିକ୍ରି କରିଥାନ୍ତେ, ତାଙ୍କର 25% ଲାଭ ହୋଇଥାନ୍ତା।
ଶତକଡ଼ା ଲାଭ କ୍ଷତିର କିଛି ପ୍ରଶ୍ନ ଉତ୍ତରର ସମାଧାନ ଦେଖିଲେ। ଏବେ ଏହିପରି ମାନସାଙ୍କ ବହିର ଅନ୍ୟ ସମସ୍ତର ପ୍ରଶ୍ନ ଉତ୍ତର ସମାଧାନ ଆମେ କରିପାରିବା। ଏତିକିରେ ରହୁଛି, ଧନ୍ୟବାଦ।